ତେଣୁ ତାଙ୍କରି ଆଉ ଗୋଟେ ଏଇ ଯେଉଁ ସୁଦର୍ଶନକୁ ଆମେ ଦେଖୁଛେ, ନୀଳଚକ୍ର ଉପରକୁ ବର୍ତ୍ତମାନ ବାନା ଲାଗିବା ଉଦ୍ଦେଶ୍ୟରେ ପ୍ରଣାମ ଜଣେଇଲେଣି, ଆପଣ ଦେଖୁଛନ୍ତି। ତେଣୁ ଏଠି ଗୋଟିଏ କଥା ଆସେ କ'ଣ ନା, ତାଙ୍କରି ମନ୍ତ୍ରରେ ବୃକ୍ଷ ଗଣ୍ଡିର ସଂସ୍କାର କରାଯାଏ। ସୁଦର୍ଶନଙ୍କ ମନ୍ତ୍ରରେ ଯେଉଁ ବୃକ୍ଷ ଗଣ୍ଡି, ତାପରେ ତାଙ୍କରି ମନ୍ତ୍ରରେ, ସୁଦର୍ଶନଙ୍କ ମନ୍ତ୍ରରେ ଦାରୁଙ୍କୁ ପ୍ରଦକ୍ଷିଣ ଏବଂ ତାଙ୍କୁ ହିଁ ସ୍ପର୍ଶ କରି, ସୁଦର୍ଶନକୁ ସ୍ପର୍ଶ କରି ବୃକ୍ଷ କାଟିବା କାର୍ଯ୍ୟ ଆରମ୍ଭ ହୋଇଥାଏ। ତେଣୁ ସୁଦର୍ଶନଙ୍କ ସ୍ପର୍ଶରେ କୁରାଢ଼ୀମାନେ ଯେଉଁ କୁରାଢ଼ୀକି ଧରିଥାନ୍ତି, ସେ କୁରାଢ଼ୀ ଧରିକି ସେ ସୁଦର୍ଶନଙ୍କୁ ହିଁ ସ୍ତୁତି କରିଥାନ୍ତି, ଯାହାଦ୍ୱାରା କି ସେ କୁରାଢ଼ୀ, ନହେଲେ କୁରାଢ଼ୀର ଏତେ ସାହସ ନାହିଁ ଏତେ ପୁରୁଣା ନିମ ବୃକ୍ଷକୁ ସେ କାଟିପାରିବ ବା ଦାରୁକୁ କାଟିପାରିବ। କାରଣ ମଞ୍ଜ କାଠ ଗୋଟେ ଗୋଟେ କୁରାଢ଼ୀ ଭାଙ୍ଗିଦେବ। ମଞ୍ଜ କାଠ ପୁଣି ସେ ନିମ ଗଛ, ସେ କାଠ ଏତେ ଶକ୍ତ, ଲୁହା ଭଳି ଟାଣ ହେଇଯାଇଥାଏ, ଗୋଟେ ଗୋଟେ କୁରାଢ଼ୀ ଭାଙ୍ଗିଦିଏ। ସୁନା କୁରାଢ଼ୀ ସ୍ପର୍ଶ, ରୂପା କୁରାଢ଼ୀ ସ୍ପର୍ଶ, ଲୁହା କୁରାଢ଼ୀରେ କର୍ତ୍ତନ। ଅର୍ଥ କ'ଣ ନା, ସୁଦର୍ଶନଙ୍କ ସ୍ପର୍ଶରେ ସେ କୁରାଢ଼ୀ ଚକ୍ରବତ ହେଇଯାଆନ୍ତି। ତେଣୁ ଆମେ ସେଇ ସୁଦର୍ଶନ ଚକ୍ରଙ୍କୁ ଆମେ ଦେଖୁଛେ, ମହାପ୍ରଭୁଙ୍କ ଆୟୁଧ। ଆଉ ଯାହାଙ୍କର ଶ୍ରେଷ୍ଠ ସେବକ ହେଉଛି ଅସ୍ତ୍ର, ଶ୍ରେଷ୍ଠ ସେବକ ମହାପ୍ରଭୁଙ୍କର। ଏବଂ ଏଇ ଚକ୍ରରାଜ ମନ୍ତ୍ରରେ କୁରାଢ଼ୀ ଗୁଡ଼ିକୁ ପ୍ରଥମେ ମଧ୍ୟ ମନ୍ତ୍ରିତ ବା ଆମନ୍ତ୍ରଣ କରାଯାଇଥାଏ। ତେଣୁକରି ତିନି ଯୁଗରେ ସୁଦର୍ଶନ ଗୋଲାକାର, କିନ୍ତୁ କଳି ଯୁଗରେ ପାଖରେ ବସିଛନ୍ତି ସ୍ତମ୍ଭାକାର। ଆଉ ଏଠି ଆମେ ପୂଜା ଦେଖୁଛେ ସୁଦର୍ଶନ ଚକ୍ରରେ ବାନା ଲାଗି, ସିଏ ହେଉଛନ୍ତି ଗୋଲାକାର, ବର୍ତ୍ତୁଳାକାର, ଗୋଲାକାର, ଗୋଲ, ଏଠି ବର୍ତ୍ତୁଳା କୁହାଯିବନି, ଗୋଲାକାର। ଆଚ୍ଛା, ତେଣୁ ପୁଣି ଯେତେବେଳେ ସୁଦର୍ଶନ ଯାଆନ୍ତି, କାହିଁକି ନା ସୁଦର୍ଶନ ବିଜେ କରନ୍ତି ସୁଭଦ୍ରାଙ୍କ ରଥରେ, ଦେବଦଳନ ରଥରେ। ଆର ଅର୍ଥ କ'ଣ ନା, ସୁଭଦ୍ରା ଯିଏ ହେଉଛନ୍ତି ପ୍ରଭୁଙ୍କ ଇଚ୍ଛା ଶକ୍ତି, ଆଉ ସୁଦର୍ଶନ ଯିଏ କର୍ମର ପ୍ରତୀକ। ଇଚ୍ଛା ଆଉ କର୍ମ ଦୁଇ ଜଣ ଯାକ ଯେତେବେଳେ ମିଶିଯାଆନ୍ତି, ଇଚ୍ଛା ସହିତ କ୍ରିୟା ଶକ୍ତି ଯୋଗ ହେଇଯାଏ। ପ୍ରତ୍ୟେକ ଜୀବ ଇଚ୍ଛାମୟଙ୍କ ଦର୍ଶନ ଅନାୟାସରେ ପାଇପାରେ। ତେଣୁ ନୀଳଚକ୍ର ଦର୍ଶନରେ ଆମକୁ ନୀଳାଦ୍ରି ପ୍ରାପ୍ତି ହୁଅନ୍ତି। ତେଣୁ ଇଏ ନୀଳଚକ୍ର ଉପରେ ପତିତପାବନ ବାନା ଫର ଫର ହେଇକି ଉଡ଼େ। ତେଣୁ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଆସ ଏ ନଗ ନଗରୀକୁ ବାରେ ଭଲ କରିବା। କେମିତି ଭଲ ନା, ତା ପ୍ରାକରୁ ଏତିକି ଗୁଡ଼ିଏ ଜିନିଷ ଅଛି। ବର୍ତ୍ତମାନ ଧୀରେ ଧୀରେ ଗଲେଣି, ଉପରେ ବନ୍ଧା ହେଉଛି। ତେଣୁ ଏଠି ଯେତେବେଳେ ଆମେ ସୁଦର୍ଶନ ଚକ୍ରକୁ ଦେଖିଥାଏ, କ'ଣ ନା, ସକଲାମର ସଂସ୍ଥାନଂ ମାଧବାତ୍ମନଂ ସୁଦର୍ଶନ ପାହି ମାଂ ପାପିନାଂ ଘୋରಂ ବିପନ୍ନଂ ଶରଣାଗତಂ। ଅର୍ଥ କ'ଣ ନା, ସେ କହୁଛନ୍ତି ଯେ ସକଲାମର ସଂସ୍ଥାନଂ ମାଧବାତ୍ମାନଂ ସୁଦର୍ଶନ। ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ଆୟୁଧ, ପାହିମାଂ ପାପିନାଙ୍ଗର, ମୁଁ ଇଏ ଘୋର ସଂସାରରେ ମହାନ ପାପୀ, ଆପଣ ମୋତେ ଉଦ୍ଧାର କରନ୍ତୁ। ବିପନ୍ନଂ ଶରଣାଗତ, ମୁଁ ଯେଉଁଭଳି ବିପଦରେ ପଡ଼ିଛି, ଆପଣଙ୍କ ନିକଟକୁ ହିଁ ଶରଣାପନ୍ନ ହେଇ ଆସିଛି, ଆପଣ ମୋତେ ରକ୍ଷା କରନ୍ତୁ। ଆମେ ଦେଖୁଛେ ସୁଦର୍ଶନ ଚକ୍ର ନିକଟରେ ଦୁଇ ଜଣ ଯାକ ସେବକ, ଚୁନରା ସେବକ ଠିଆ ହେଇଯାଇଛନ୍ତି। ଆଉ ଏପଟେ ମଧ୍ୟ ବନ୍ଧା ଚାଲିଛି। ତେଣୁ ଗୋଟିଏ କଥା ଦେଖିବେ, ଏହାର ଅର୍ଥ ଏଇଠି ଅତି ସ୍ପଷ୍ଟ ଯେ ଉପରକୁ ବର୍ତ୍ତମାନ ଧୀରେ ଧୀରେ ଚଢ଼ିଲେଣି। ଏଇ କ'ଣ ବାନା ଦେଖିଲେ? ଏଥର ଦେଖିଦେଲେ ଆପଣମାନେ କହିଦେବେ, ମୁଁ ଆଉ ପଚାରିବିନି। ବର୍ତ୍ତମାନ ଦେଖିଲେ ଧୀରେ ଧୀରେ ଉପରକୁ ଚଢ଼ିଲେ। ମୁଖ୍ୟ ବାନା ଯାହାକୁ ଆପଣମାନେ ଦେଖୁଛନ୍ତି, ଅରିକୁଳ ମର୍ଦ୍ଦନରେ ଶ୍ରେଷ୍ଠ ମହାନାୟକ ଶ୍ରୀ ସୁଦର୍ଶନ ଦେବଦେବ ଜଗନ୍ନାଥ ପ୍ରଣତାର୍ଥୀ ବିନାଶନ ତ୍ରାହିମାଂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ଶ୍ରୀ ସୁଦର୍ଶନ ଯିଏ ହେଉଛନ୍ତି ଚକ୍ରରାଜ, ସେଠି ବନ୍ଧା ଯାଇଥିଲା, ତାକୁ ଖୋଲୁଛନ୍ତି। ଆଉ ଯିଏ ଏଠି ସ୍ତମ୍ଭା ପ୍ରଥମେ ଗୋଲାକାର, ଆଉ ସେଇ ଗୋଲାକାର ଉପରେ ଗୋଟିଏ ଗୋଡ଼ ଉପରେ ରହିଛି, ଗୋଟିଏ ଗୋଡ଼ ତଳେ ରହିଛି। ସେବକକୁ ମହାପ୍ରଭୁ କେମିତି ସ୍ଥାନ ଦିଅନ୍ତି ଆପଣ ଏଇଥିରୁ ଲକ୍ଷ୍ୟ କରିପାରୁଥିବେ।
ମସ୍ତକରେ ଧାରଣ କରିଛନ୍ତି ଶ୍ରେଷ୍ଠ। ଆଉ ଧୀରେ ଧୀରେ ବାଉଁଶକୁ ଏପଟେ ଧରିବା ପାଇଁ ଅଛନ୍ତି। ଆଉ ଯେଉଁ ବାଉଁଶକୁ ଆପଣମାନେ ଦେଖୁଛନ୍ତି, ଯାହାକି 19 ଫୁଟ ବୋଲି କୁହାଯାଏ ବାଉଁଶ, ଆଉ ତାରି ଉପରେ ପତିତପାବନ ବାନା, ହଳଦିଆ ରଙ୍ଗର ବାନା। ଆଶ୍ଚର୍ଯ୍ୟର କଥା, ଗୋଟେ କଥା ଆପଣମାନେ ଦେଖିବେ, ଏଠି ମହାପ୍ରଭୁଙ୍କ ପାଖରେ ଏ ଯେଉଁ ସବୁ ବାନା ଲାଗୁଛି, ଅର୍ଥ କ'ଣ ନା ତିନିଟି ରଙ୍ଗର ବାନା, ତିନି ରଙ୍ଗର ବାନା, ଗୋଟିଏ ଧଳା, ଗୋଟିଏ ନାଲି, ଆଉ ଗୋଟିଏ ହଳଦିଆ। ତେଣୁ ଏଇ ଯେଉଁ ଧଳା, ନାଲି, ହଳଦିଆ ବାନା ମହାପ୍ରଭୁଙ୍କ ବଡ଼, ବର୍ତ୍ତମାନ ଦେଖନ୍ତୁ ଯେଉଁଠିକି ନେଇ ଆସିଲେ ବଡ଼ ମାନେ ଅତି ଆନନ୍ଦର ସହିତ। ଦେଖନ୍ତୁ ବର୍ତ୍ତମାନ ଖାଲି ଅତି, ଆପଣ ଦେଖିବେ ଏକଦମ ସୁନା ସୁନା ଲାଗୁଛି, ଯେମିତି କିଛି ନାହିଁ। ତାକୁ ବେକରେ ଗୁଡ଼େଇଲେ, ଧୀରେ ଧୀରେ ବେକରେ ଗୁଡ଼ଉଛନ୍ତି, ସେ ବାନାକୁ ନିଜ ବେକରେ ଗୁଡ଼େଇ ଦେଉଛନ୍ତି। ବଡ଼ ଦେଖିଏ ଖୁସି ମନରେ ଦେଖନ୍ତୁ ବେକରେ। ଏଇଠି ଗୋଟେ କଥା ଆସିଲା କ'ଣ ନା, ମହାପ୍ରଭୁଙ୍କର ଧଳା ରଙ୍ଗର ଯେଉଁ ବାନା, ଏଠି ଧଳା ବି ଲାଗିଛି, ନାଲି ବି ଲାଗିଛି, ହଳଦିଆ ଲାଗିଛି। ଇଏ ଧଳା ରଙ୍ଗଟି ହେଉଛି ଶୁଭ ବା ଅନୁକୂଳର ପ୍ରତୀକ। ତାପରେ ଦେଖିବେ ନାଲି, ଯେଉଁ ନାଲି ବାନା ଲାଗିଛି ସେ ଶକ୍ତି ବା ନାରୀ ସମ୍ମାନର ପ୍ରତୀକ। ତାପରେ ଆଉ ଗୋଟେ ଜିନିଷ ଦେଖିବେ ହଳଦିଆ, ହଳଦିଆ ବର୍ତ୍ତମାନ ନାଲି ଲାଗିଲା, ବର୍ତ୍ତମାନ ଆଜି ଲାଗିଲା କ'ଣ ନାଲି ବାନା ବାନ୍ଧିଲେ, ଯାହାକୁ ଶକ୍ତି ବା ନାରୀ ସମ୍ମାନର ପ୍ରତୀକ। ଯେଉଁ ନାଲି ବାନା ଦି ହାତ ଟେକିଦେଲେ ସମସ୍ତେ, ସତେ ଯେମିତି କର୍ପୂର ବାସ୍ନା ଆସିଲାଣି ଘର ଭିତରେ, ଉପରେ ଯେମିତି ଉଡୁଛି, ମାନେ ବାନା ଉଡ଼ିବାକୁ ଲାଗିଲେଣି, ସେ ବାନ୍ଧୁଛନ୍ତି, ଆମକୁ ଲାଗୁଛି ଘର ଯାକ ସବୁ କର୍ପୂରରେ ମହକିଲାଣି ଘର। ହଁ, ତେଣୁ ଏତେ ଆନନ୍ଦର କଥା ଆମେ ଘରେ ବସି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଦର୍ଶନ କରୁଛେ। ହଳଦିଆ ଯେ ଶୁଭ ଆଉ ଦେବତ୍ୱ ମାତୃତ୍ୱର ପ୍ରତୀକ, କିନ୍ତୁ ନାଲି ବାନା ଆଜି ଶକ୍ତି ଆଉ ନାରୀ ସମ୍ମାନର ପ୍ରତୀକ। ଇଏ ବାନାକୁ ଆମେ ଦର୍ଶନ କରୁଛେ। ବାସ୍ତବରେ ବଳଭଦ୍ରଙ୍କ ଜନ୍ମନୀତି ଶ୍ରୀମନ୍ଦିରରେ ଆଉ ମା ମହାଲକ୍ଷ୍ମୀ କି କେତେ ସମ୍ମାନର ସହିତ କଥା ଦେଇ କହିଛନ୍ତି ଯେ ସିଏ ହେଉଛନ୍ତି ଆମ ଘରର ବୋହୂ, ସବୁ କିଛି କରୁଛନ୍ତି, ମୁଁ ଦାଣ୍ଡଘାଟ ବଜାର କରୁଛି, ତୁ ମାଣ୍ଡିକି ଆଉଛି କି ସାହୁକାର ଭଳିଆ ଶୋଉଛୁ। ସିଏ ବାମ ମାନେ ବରୁଣ ରାଜଜେମା କିଛି ଭୁଲ କହୁନାହାନ୍ତି, ସବୁ ଭୁଲ ମୋ ଭାଇର ବୋହୂ, ଆଉ ତାକୁ କ୍ଷମା କରିଦିଅ, ସେଥିପାଇଁ ମୁଁ ଭୁଲ ମାଗୁଛି। ସେଇଠି ମହାଲକ୍ଷ୍ମୀ କହିଲେ ସିଏ ଆମ ବଡ଼ ଦେଢ଼ୁଶୁର, ମୋ ଦେଢ଼ୁଶୁର କେତେବେଳୁ ଠିଆ ହେଲେଣି, ଜଲ୍ଦି ଜଲ୍ଦି କବାଟ ଖୋଲ। କଥାଟି ଦେଖିଲେ ଏଇଠି ହେଉଛି ମାନେ କେମିତିକା ଶକ୍ତି ନାରୀ କି ସମ୍ମାନ ଦିଆଯାଉଛି। ଆଜି ବଳଭଦ୍ର ଜନ୍ମରେ ନାଲି ବାନା, ବଳଭଦ୍ରଙ୍କ ନୀତି ପାଳନ, ଆଉ ବଳଭଦ୍ରଙ୍କ ନୀତି ପାଳନରେ ମହାପ୍ରଭୁଙ୍କ ରାକ୍ଷୀ ବନ୍ଧା ଅନୁକୂଳରେ ଆମେ ଦେଖୁଛେ। ଜୟ ଜୟ ଶ୍ରୀ ଜଗନ୍ନାଥ। କି ସୁନ୍ଦର ଦର୍ଶନ ଆମେ ଦର୍ଶନ କରୁଛେ। ଜୟ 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 ଜଗନ୍ନାଥ ଜଗତ ଠାକୁର, ଜୟ ଜୟ ଜଗନ୍ନାଥ କରୁଣା ସାଗର। ନିରାକାର ବିଷ୍ଣୁ ତୁମ୍ଭେ ସଂସାରରେ ସାର, ନରଦାନବ ଦେବତା ପୂଜନ୍ତି ପୟର। ଅଥଳର ଥଳ ତୁମେ ଜଳରେ କମଳ, ଦୁଃଖୀକୁ ସର୍ବଦା ତୁମେ ଦେଇଥାଅ ବଳ। ଭାବୁକ ଜନର ଭାବ ତୁମ୍ଭେ ଏକା ଜାଣ, ଧରମ ଲୋକକୁ ପ୍ରଭୁ ଦିଅନ୍ତୁ ସ୍ଥାନ। ଅର୍ଥ ଧର୍ମ ଲୋକକୁ ବୈକୁଣ୍ଠରେ ସ୍ଥାନ ଦିଅନ୍ତି ମହାପ୍ରଭୁ। ଯେଉଁମାନେ ଆଜି ଏ ଦର୍ଶନ ଧ୍ୱଜା ଦର୍ଶନ କରୁଛନ୍ତି, ଏ ଧ୍ୱଜା ଦର୍ଶନରେ ବାସ୍ତବରେ ବୈକୁଣ୍ଠରେ ସ୍ଥାନ ପାଇବେ ନିଶ୍ଚିତ ଭାବରେ, ଏଥିରେ ତିଳେ ମାତ୍ର ସ୍ଥାନ। ନିରାକାର ଅବତାର ମର୍ତ୍ତ୍ୟପୁରବାସୀ, କଳିଯୁଗର ହେ ନାଥ ତୁମେ ସୂର୍ଯ୍ୟବଂଶୀ। ସୂର୍ଯ୍ୟ ଅସ୍ତାଚଳକୁ ଯାଉଛନ୍ତି। ଜଗବନ୍ଧୁ କଳି ଧ୍ୱଂସୀ କଳିଙ୍ଗ ଈଶ୍ୱର, କେଶବ ଅନନ୍ତ ପ୍ରଭୁ ତୁମେ ଚକ୍ରଧର। ଏଇ ଚକ୍ରକୁ ମହାପ୍ରଭୁ ଧାରଣ କରିଥାନ୍ତି। ସୁଦର୍ଶନ ଚକ୍ର ଯିଏ ମହାପ୍ରଭୁଙ୍କର ଦକ୍ଷିଣ ହସ୍ତରେ ସଦାବେଳେ ଥାଆନ୍ତି, କିନ୍ତୁ ଜଗନ୍ନାଥୀୟ ଧର୍ମରେ ବାମ ପାର୍ଶ୍ୱରେ, ସବୁ ଓଲଟା କଥା। ଇଏ କ୍ଷେତ୍ର ଏମିତି ଏକ କ୍ଷେତ୍ର ଆମେ ଦେଖୁଛେ ମହାପ୍ରଭୁଙ୍କୁ, ଆଉ ଯାହାଙ୍କ ନାଁରେ ଗୋଟେ ସ୍ୱତନ୍ତ୍ର ତୀର୍ଥ ବର୍ତ୍ତମାନ ଧୀରେ ଧୀରେ ଓହ୍ଲେଇ ଆସିଲେ। ଏଇ ଚକ୍ରଙ୍କ ନାଁରେ ଆମର ଶ୍ରୀକ୍ଷେତ୍ର ପୁରୀରେ ଗୋଟିଏ ସ୍ଥାନ ଯାହାର ନାମ ଚକ୍ର ତୀର୍ଥ, ଆପଣ ଦେଖିବେ। ତେଣୁକରି ଶ୍ରୀମନ୍ଦିରରେ ସୁଦର୍ଶନ ଚକ୍ରଙ୍କ ନାଁରେ ଗୋଟେ ତୀର୍ଥ ଯେଉଁ ରହିଛି ଚକ୍ର ତୀର୍ଥ, ଯାହାକି 1111 ଆମେ ଏ ବିଷୟରେ ଆମେ ଆଉ କେତେବେଳେ ଆଲୋଚନା କରିବା। ବର୍ତ୍ତମାନ ପତାକା ଲାଗି ମହାପ୍ରଭୁଙ୍କର ଆମେ ଦର୍ଶନ କଲେ, ଅଶେଷ ପୁଣ୍ୟ ଘରେ ବସି ଅର୍ଜନ କଲେ, କାରଣ ଆଠାରୁ ଭଳି ବଡ଼ ପୁଣ୍ୟ ଏ ସଂସାରରେ କିଛି ନାହିଁ। ଏବେ ଆସନ୍ତୁ ଆମେ ଜାଣିବା ଆଉ ଶ୍ରବଣ କରିବା, ମନ ଧ୍ୟାନ ଦେଇ ଶୁଣିବା, କାରଣ ଭାଗବତ ଶୁଣିବାକୁ କେବେ ପଛେଇ ଯାଆନ୍ତୁନି। ଯେତେ କାମ ଥାଉ ପଛେଇ, ଘରେ ଯେଉଁମାନେ ଅଛନ୍ତି, ଯେ କର୍ମରେ ଲାଗିଛନ୍ତି, ଅଫିସ କର୍ମରେ ସେ ତ କରିବାକୁ ପଡ଼ିବ, କିନ୍ତୁ ଘରେ ଯେଉଁମାନେ ଅଛନ୍ତି ଆପଣମାନେ ନିଶ୍ଚିତ ଭାବରେ ଭାଗବତ ଶ୍ରବଣ କରନ୍ତୁ। ଆସନ୍ତୁ ଆମେ ଆଜି ଶ୍ରୀମଦ ଭାଗବତଙ୍କର ଦଶମ ସ୍କନ୍ଦ ଗୋପଲୀଳା ଷଡ଼ବିଂଶ ଅଧ୍ୟାୟ।